ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ଆଜି ସମସ୍ତେ ଆମେ ଘରେ ଅଛୁ। ସବୁ ଲୋକ ଘରେ ଅଛନ୍ତି। ଆଉ ସବୁ ଲୋକ ଆମ ଘରେ ହେଉଛନ୍ତି ବାପା, ବୋଉ, ମୁଁ, ମନୋଜ ଆଉ ଜି। ପୁରା ପରିବାର, ପୁରା ଭରପୁର ପରିବାର ଆମ ଘରେ ଆଜି ସମସ୍ତେ ଆଭେଲେବଲ୍ ଅଛନ୍ତି। ସକାଳୁ ସକାଳୁ ବୋଉ ଉଠିକି ସବୁ ଝାଡ଼ୁ କରିଛି। ବାପା ବି। ବାପା, କ'ଣ କରୁଥିଲ ବାପା?
ମୁଁ କଲି ଝାଡ଼ୁ ତ ପସନ୍ଦ ହେଲାନି।
ଆଚ୍ଛା, ଆମେ ଆମର ଶୋଇଛୁ। ମୁଁ କାଲି ରାତିରେ କାମ କରିକି ଶୋଇଲି ରାତି 2:30, 3ଟା ହେଇଗଲା ହେଲା। ଆଉ ପୁଣି ଭୋର ଉଠୁ ଉଠୁ ଲେଟ୍ ହେଲା। ପୁଣି ଉଠିକି 7:30 ଖଣ୍ଡେ ବେଳକୁ କାମ କରୁଛି। ଆଉ ବୋଉ ତାର, ବାପାଙ୍କର ଖରାଖରି କଲେ ଘର, ବୋଉକୁ ପସନ୍ଦ ହେଲାନି, ଯେଉଁଥିଲାଗି ବୋଉ ଆଉ ସେକେଣ୍ଡ ଟାଇମ୍ ପୁଣି କଲା। ହଁ।
କ'ଣ କହିବୁ କହ।
ତତେ କ'ଣ ପାଇଁ ବାପାଙ୍କ କାମଟା ପସନ୍ଦ ଆସିଲାନି?
ଆରେ, ଧୂଳା ଥିଲା, ଚୁଟି ଗୁରା ଗୋଟେ ଝଡୁଛି।
ଆମର ତ ଚୁଟି ଅଧିକ ଝଡ଼ୁଛି ଅବଶ୍ୟ, ଆମର ତ ଟାଇମ୍ ହେଇଗଲାଣି ଝଡ଼ିବା ଟାଇମ୍। ତ ସେଇ ଗୋଟେ ଗୋଟେ ଚୁଟି ରହିଯାଇଥିଲା ବୋଧେ। ଆଉ ବାପା, ତମେ କ'ଣ କହିବ? ଆଉ କେବେ ଝାଡ଼ୁ ମାରିବ ନା ମାରିବନି?
ଝାଡ଼ୁ ମୁଁ ଉଠିକି ମାରିବି ସବୁ ଘର ଯେତିକି ମାରିବା କଥା। ତାର ଯଦି ପସନ୍ଦ ନ ହବ, ସେ ତାର ଚିକିଣିଆ ମାରିବ।
ନାଇଁ, ଠିକଟା ଠିକ କଥା। ଆଉ ଗୋଟେ ଜିନିଷ ଦେଖାଉଛି, କାଲି ନା ସନ୍ଧ୍ୟାବେଳେ ପୁରା ଜୋରସୋରେ ବର୍ଷା ଆସିଥିଲା ହେଲା, ଆମର ଗୋଟେ ଛୋଟିଆ ଘର ଭାଙ୍ଗି ଦେଇଛି। ମୋ ଭିଣେଇ ବାବୁ କେତେ କଷ୍ଟ କରିକି ଏ ଘରଟିକୁ ତୋଳିଥିଲେ କି ଏଠି ଲଗା ହେଇଥିଲା ଆମର କଦଳୀ ଗଛ। ସେ ଗଛ ତ ଛାଡ଼, ଅଲଗା କଥା। ଇଏ ଯେଉଁ ଭାଙ୍ଗି କାଲି ଏତେ ଜୋରସୋରେ ପବନ ବର୍ଷା ହେଇଛି ନା, ସବୁ ଭାଙ୍ଗି ଯାଇଛି। ଜଳିକା ଫଳିକା କିଛି ରେଡ଼ି ହେଲା ନା ନାଇଁ? ଜଳିକା ଫଳିକା କିଛି ରେଡ଼ି ହେଲା ନା ନାଇଁ? ଜିଦି ତାର ଫ୍ରେଶ୍ ହେଇ ବାହାରିଲାଣି, ଆମ ସାଙ୍ଗେ ଯିବ। ଆମେ ଟିକେ ଯିବୁ ମାର୍କେଟ, ଟିକେ କାମ ଅଛି। ଆଉ ମୁଁ ବି ଏବେ ଯିବି। ଆଉ ହାଲକା ଟିକେ ଏଡ଼ିଟିଂ ଅଛି ବାକି, ସାରି ଦେଇକି ବାହାରିବି। ଛୋଟୁ ଭାଇ ଗଲାଣି ଗାଧେଇବା ପାଇଁ। ସକାଳୁ ସଣ୍ଡେ ନା ଆଜି। ଆକ୍ଚୁଆଲି ଆମର ସପ୍ତାହରେ ଆଜି ଦିନଟା ହେଉଛି ଆମର ବେଷ୍ଟ ଡେ, ଛୁଟି ଡେ। ଆଉ ଅନଉ ଅନଉ ପାର ହେଇଯିବ। ବହୁତ ସାରା କାମ, ଭିଡ଼ିଓ, ଯାହା ସବୁ ପେଣ୍ଡିଂ ଅଛି କାମ ଘର। ଆଉ ମୁଁ ଆଜି ଟିକେ ପ୍ଲାନିଂ ରଖିଛି, ଏ ଯେଉଁ କାନ୍ଥ ଫାନ୍ଥ ଗୁଡ଼ା ନା ହ୍ୱାଇଟ୍ କଲର୍ ନା ଏଗୁଡ଼ା ସବୁ, ତ ଏସବୁ ଡେରି ହେଇକି ହାତ ବଜେଇକି ସବୁ ମଇଳା ହେଇଛି ସବୁ ପ୍ରାୟ ଜାଗାରେ ଏମିତି ସବୁ ହେଲା। ଏ ଯେଉଁ ମଇଳା ଦେଖୁଛନ୍ତି, ତ ମୋର ପ୍ଲାନିଂ ଅଛି ଏଇଟା ଟିକେ ପୋଛାପୋଛି କରିବାରେ। ଦେଖିବା କ'ଣ ହେଉଛି, ଟାଇମ୍ ବାହାରିଲେ ତା ବି କରିବା।
A few hours later.
ତ ଆଜି ସଣ୍ଡେ ଯେହେତୁ, ଘରେ ଆଜି ଟିକେ ଲୋକମାନଙ୍କର ଭିଡ଼ ଜମିବ, ଜଷ୍ଟ ଲାଇକ୍ ପିକୁ। କ'ଣ ନଉଛୁ? କ'ଣ ଅଛି ପ୍ଲାନିଂ?
ଛେଚଡ଼ା କରିବି।
ଆଚ୍ଛା, ଛେଞ୍ଚଡ଼ା। ପୁଣି ସେଇ ଆଡ଼େ ଚାଲିଲୁ। ହଁ, ତ କଥା ତ ଠିକ୍ ନାହିଁ, କେତେବେଳେ ଏଠି କରୁଛୁ, କେତେବେଳେ ସେଠି କରୁଛୁ। ମାନ ପିକୁଲୁ, ହଁ ବାଡ଼ି। ହଉ ଶୁଣ, କ'ଣ ହେଇଛି କିଲୋ ମା ତମର? ଏଇଟା କ'ଣ ହେଇଛି ଲୋ? ହୁଆ ପଡ଼ିଲା। ତା କେମିତି ଖଣ୍ଡିଆ ହେଇଛି ଭାଇ, ଦେଖରେ ଦେଖ, ଛାତ ଉପରୁ ପଡ଼ି ଖଣ୍ଡିଆ କରିଛି। ମା, ଦେଖିଆ ଟିକେ, ଦେଖେଇଦେଲ ସମସ୍ତଙ୍କୁ। ହଁ, ଦେଖା। ହଉ, ଟିକେ ସମସ୍ତଙ୍କୁ ଦେଖେଇ ଦିଅ। ଓହୋ ହୋ।
ଛାତ ହେଇଛି ହେଲା।
ଏ ଭଗବାନ, ଖଣ୍ଡିଆ କରିଦେଇଛି। ତମେ ଚଢ଼ିଥିଲ ନା ଛାତକୁ? ପଡ଼ିଗଲ? କାଇଁ ଏମିତି କଲ? ଛାତ ଏଇଠି, ଆମ ଛାତରେ ନୁହଁ, ତମ ଛାତରେ। ସେଇଥିଲାଗି କହୁଛି ଏଇଠି ରହିଯା, ଆଉ ଘରକୁ ଯା ନା, ଆଉ କାନ୍ଦିବନି କି ପଡ଼ିବନି। କୋଉଠି ଲୋ? କୋଉଠି ଛାତ? ଆଉ ସବୁ ଆସିଛନ୍ତି ଘରକୁ, ଦେଖାଉଛି। ଆଜି ଆମର ସଣ୍ଡେ। ସଣ୍ଡେ ମାନେ ଟିକେ ଦେଖିଲି ଭିଡ଼ିଓ ହଉଥିଲା ଏଇ ଜାଗାରେ, ତ ଏଟା ଏଠି ପଡ଼ିଛି। ସଚିନ ଭାଇ ଆସିଛି। ଆଉ ଇଏ ରାଜୁ ଭାଇ ଆସିକି ଶୋଇଛି। ଆଉ ଜଣେ ବି ଆସିକି ଶୋଇଛି। ଓଇ, ଶୋଇଛୁ କ'ଣ ବେ? ହଁ, ତ ଶୋଇବାକୁ ଆସିଲୁ? ଟିକେ ଆସୁନୁ, ଏପଟ ସେପଟ ହଉନୁ। ହଁ, କାଲି ବା ତୋର ଏ ସିଫ୍ଟ ଥିଲା, ଯାଇକି ରାତିରେ ଶୋଇଥିବୁ ବେ। ହଁ।
ନା, ବେଶୀ ଶୋଇନି।
ଶୋଇନି। ଦେଖିବା ସେପଟେ ଯିବା।
ହଁ, ଏଇ ଯୋଉ କୋତରା ଗୁଡ଼ା ଏଇଠୁ ଲାଗୁଛି ସବୁ ଏଇ ଏ ସେ ମତେ ଆଜି କୁଣ୍ଡେଇଲାଣି। ପିକୁ ଆସିଲେ ତ ଟାଇମ୍ ପାସ୍ ହେଲା। ଆଉ ସେପଟେ ବୋଉ ରୋଷେଇବାସ କରୁଛି, ଟିକେ ଦେଖିଦେବା। ମାଛ ଛେଞ୍ଚଡ଼ା, ମାଛ ବି ଅଛି, ଛେଞ୍ଚଡ଼ା ବି, ଦୁଇଟା ଯାକ ନା। ହଉ ହଉ, ଜଲ୍ଦି ଜଲ୍ଦି କର, ଭାଇମାନେ ସବୁ ଆସିକି ଅଛନ୍ତି। ଚିକେନ ଫିକେନ ଟିକେ, ମଟନ ଫଟନ ଟିକେ, ଚିକେନ ଟିକେ ମଟନ ଟିକେ ଆଣିଥାନ୍ତ। ଗୋଟେ ମାଛ କ'ଣ ଖାଇବେ ଗୋଟେ ସଣ୍ଡେଟାରେ? କ'ଣ କରିବି ଆଉ ମୁଁ? ହଉ।
ଆଜି ଗୋଟେ ମଟନଟା ଆସିଥାନ୍ତା ଯେ।
ହଁ।
ଗାଁକୁ ଯାଇଥିଲି, ଆଣିଥା।
ଗାଁ ଗଲନି। ଆଉ ଦି ଜଣ ଆସିକି ପହଞ୍ଚିଗଲେ। ଆଁ, ସେ ଛୁଆର କ'ଣ କରିଛ ଏବେ ତମେ ପକେଇ ପକାଇକି? ହଁ, ଗୋଟେ ଛୁଆର ଦାୟିତ୍ୱ ନେଇପାରୁନ, ତା ପକେଇ ଦେଇକି ତାର ମୁହଁ ହାତ ଭାଙ୍ଗି ଭୁଙ୍ଗା ଦେଇଛ। ବାପା ମା ଦିଟା
ନା ନା, ପେନ୍ ନୁହଁ।
ପେନ୍ ଦରକାର। ଆଚ୍ଛା ଆଚ୍ଛା ଆଚ୍ଛା, ଫୁଲେ ଏସବୁ ଆମର ପୁରା ଗ୍ରୁପ୍ ଖଟି ଚାଲିଛି ସାଙ୍ଗରେ। ଆଉ ଗୋଟେ ଆସିଲା କି ନାହିଁ? ତୁ କ'ଣ ପିନ୍ଧିକି ଆସିଥିଲୁ ସାଙ୍ଗେ ସାଙ୍ଗେ? ଏଟା ଧଇଁଆ ନମ୍ବର ୱାନ୍, ଏଇଟା ସବୁବେଳେ ଧଇଁଆ। କ'ଣ ହେଲା ଲୋ, କ'ଣ ହେଲା ଲୋ? ସେ ମୁହଁକୁ ଖଣ୍ଡିଆ କରିକି ଯାହା ହଉଛି। ସବୁ ପଖାଳ ଗରମ ଯାହା ଦବ ସବୁ ଖାଇଦେବେ।
ମତେ ମୁଣ୍ଡିଆ ମାରୁଛି।
ସେଇ ମୁଣ୍ଡିଆ ମାରିକି ତ ଓଠଟା ଯାଇଛି।
ମୁଣ୍ଡରେ ପିଟି ଦେଲା ତ।
କେମିତି କଣ?
ଓଠଟା ଛାତରେ ପଡ଼ିଗଲା ବା। ତୁ ପଖାଳ ଖାଇବୁ ନା? ହଁ, ପଖାଳ।
ଗରମ ଦିନରେ।
ଆମର ବଡ଼ା ହେଲା ଗରମ ଗରମ। ସେଇପଟେ ଦୁଇ ଜଣ ପଖାଳ ପାଟି ଅଛନ୍ତି। ଜିଦି, ତୁ ପଖାଳ ଖୁସିରେ ଖାଉଛୁ ନା ତତେ ଜବରଦସ୍ତି ଦିଆହଉଛି? ଖୁସିରେ। ଏ ତ ମୁହଁରେ ଖୁସି ଦେଖାଯାଉନି। ଯଦି ତୁ ଖୁସି ନାହିଁ ତାହେଲେ ଦେଇଦେ, ଆମେ ଏପଟେ ଖାଇଦେବୁ ଅବଶ୍ୟ। ନା କ'ଣ ହେଇଛି କ'ଣ? ହଁ, ମୁଁ ତୁ ଖୁସି ନାହୁଁ ପଖାଳରେ? ତାହେଲେ କାହିଁ ତୋ ମୁହଁର
ଅଧା ଖୁସି ଅଧା ଦୁଃଖ।
ହଉ ଚାଲ, ଟିକେ ଅଧା ପଖାଳ ଖାଇଦେ, ଆଉ ଅଧା ନହେଲେ ଆଉ କ'ଣ ଖାଇଦେବୁ। ଆଉ ସେ ଯେମିତି ଖୁସି ଖୁସି ପଖାଳଟା ପାଇଲା, ଯେମିତି ଗୋଟେ ଅମୃତ ମିଳିଯାଇଛି, ସେ ସେଇଭଳିଆ ହସୁଛି। ମାତେ କ'ଣ ଆଣିଲ ମାତେ? ବାଡ଼ ଜଲ୍ଦି, ଆମକୁ ଭୋକ ଲାଗିଲାଣି। ଓ, ଖାଲି ଆଳୁ ଏ ମାଛ ନାହିଁ। ଆଉ ଗୋଟେ ବଢ଼ିଆ ଜିନିଷ ଆସିଗଲା, ଗୁଲି ପିଆଜ ଏଇଟା ନା?
ଗୁଳି ପିଆଜ।
ଗୁଳି ପିଆଜ ଏଇଟା ହଉଛି ଏମାନଙ୍କ ଗାଁରେ ଏଇଗୁଡ଼ା ସବୁ ହୁଏ। ତୁ ଆଣିଥିଲୁ କି ବେ? ଆଜି ଆଣିବୁ ରାତିରେ।
ମାମା।
ଖାଇବା ଷ୍ଟାର୍ଟ। ଝିଅ, ଲୁଣ ଟିକେ ଦେନି ନା ଛିଚଡ଼।
ଭାତ ଏଇ ମାମୁଁ।
ଆମର ସମସ୍ତଙ୍କ ଖାଇବା ଚାଲିଛି। ଆମ ବାପା ଖାଇକି ଅଲରେଡ଼ି ବାହାରିଗଲାଣି ତାସ ଖେଳ।
ଭାତ ଦିଅ କହୁଛି, ଭାତ।
ଆଉ ଗୋଟେ ଛୁଆ ଦେଖ, ତାର ବି ଲାଗିଛି। ପିକୁଲୁ, ଖାଇବା କେମିତି ଲାଗୁଛି ଲୋ? ପିକୁଲୁ, ଭଲ ଲାଗୁଛି? ପୁରା ଟେଷ୍ଟ ଏକ ନମ୍ବର। ହଁ, ବାପା ବାହାରିଲେ ତାସ ଖେଳି। ମାନେ ଯୋଉଠୁ ଆସିଛନ୍ତି ଏଠିକି ରହିଛନ୍ତି, ପୁଣି ସେଇଠିକି ଯାଉଛନ୍ତି ଡେଲି ଖେଳିବାକୁ। ଖାଲି ଖେଳିବାକୁ ଏତିକି ଦୂର ଯାଉଛନ୍ତି।
କଣ ହେଠି ଯାଇକି ଏଠି ପର୍ଯ୍ୟନ୍ତ ହାତ ବୁଲଉଛ? ପାଖାପାଖି ମାଛ ଫାଛ ଅଛି କଣ?
ଏତେ ବାଟ ହାତ ଦେଇ ଆସୁଛି।
ଗୋଟେ ଜାଗାରେ ଷ୍ଟେ ହେଇଗଲା। ମୋ ଷ୍ଟାଣ୍ଡ ଆଣି ଲଗେଇ ନଥାନ୍ତି।
ଭାଇ, କେମିତି ଲାଗୁଛି? ଚଳିବ। ଆଉ ତରକାରୀ ଦରକାର ପ୍ରାୟ। ବୋଉ, ଟିକେ ତରକାରୀ ଦେ ଭାଇଙ୍କୁ। ପୁଅ, ତୋର କ'ଣ ପ୍ଲେଟ୍ ଖାଲି?
ଭାତ ଦେଲେ ସିନା ବଢିବ, ଆଉ ପ୍ଲେଟ୍ ଖାଇବି।
ହୁଁ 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 ଭାଇ, ଆଉ କିଛି ଦରକାର?
ଆଳୁ ଝୋଳ ଟିକେ ଦରକାର।
ଠିକ ଅଛି। ଜୋଇଁ ପୁଅ କିଛି ଦରକାର?
କ'ଣ ହଉଛି? କ'ଣ କ'ଣ? ହଁ, କ'ଣ ହଉଛି କ'ଣ?
ତାର ଗୋଟେ ଭାତ ଲାଗିଯାଇଛି ତା ଘାରେ, ତାର ଉଆ ହଉଛି। ଏଠି କ'ଣ ପାଇଁ ଛିଡ଼ା ହେଇଛ? ହାତ ଯାଉନା, ଧୋଇ ହଉନା। କ'ଣ? ସେ କହୁଛି ଯେ ଧୋଇବାକୁ କହୁଛି, ମତେ ଧୋଇ ଦିଅ, ମତେ ଧୋଇ ଦିଅ। ଆସିକି ଛିଡ଼ା ହେଇଛି, ଭାଇ ମାମୁଁ ଚିଲଉଛି। ଦେଖିଆ ପାଟି ଦେଖିଆ। ବର୍ଷା ହେଇକି କାଦୁଅ ହେଇଯାଉଛି ନା, ତ ଏଇଟା ଆମର ଆଜି ଟିକେ ମାଲ ଟିକେ ପଡ଼ିଲା। ଏଇ ଘରୁ ଏଇଠୁ ଏତିକି କାରବାର କରିବାକୁ, ଏ ଘରଠୁ ଏଇଟା କାରବାର ପାଇଁ ଟିକେ ମହରମଟା ପକା ହେଲା। ଆଉ ଗୋଟେ ଗାଡ଼ି ଆସୁଛି, ସେଟା ଆଉ ଗୋଟେ। ଯିଏ ହାରିବ ମଟନ ଦବ। ଆଚ୍ଛା, ଯିଏ ସପୋର୍ଟର ରହିବେ ସିଏ ଦବ ନା ନାଇଁ, ନା ଏକୁଟିଆ ଲିଡ୍ ଆକ୍ଟର ଯିଏ ସିଏ ଦବ? ଆଉ କିଏ କିଏ ହେବେ ଭାଗ କରିଦେ।
ନା, ସଚିନ କଣ୍ଡେଇ।
ହଁ।
ରାଜୁ।
ସଚିନ କଣ୍ଡେଇ, ରାଜୁ, ମୁଁ। ଆଉ ମନୋଜ କାହାକୁ ସପୋର୍ଟ କରିବ, ବୋଉ କାହାକୁ ସପୋର୍ଟ କରିବ?
ଯିଏ ଜିତିବ ବୋଉ ତା ପଟରେ ମଟନ ଟା ଖାଇବ ନା।
ଆଚ୍ଛା, ତ ଫାଷ୍ଟ ବର୍ତ୍ତମାନ ମୋଠୁ ଷ୍ଟାର୍ଟ ହବ। ମୁଁ 6 ପକେଇବା ଷ୍ଟାର୍ଟ କରିଦେଲି। ଏ ହେଲାନି।
ତାହେଲେ ପକେଇବେ ସଚିନ ଭାଇ। ଏ କେହି ପକେଇ ପାରିଲେନି। ରାଜୁ ଭାଇ। ହଁ, ପକେଇଦେଲେ, ତାପରେ ଗଡ଼େଇ ବାହାର କରିଦେଲେ।
ଛ ଛ ଛ 6 6 6 6। ୟା ଷ୍ଟାଇଲଟା ଏମିତି ମୋଡ଼ିବ। ଆ ଛ ଛ ଛ ହେ ଛ ହେ ଛ ଛ ଛ ହେ ଛ 6 5।
ମା।
ସାନ ମାମୁଁ।
ରାଜୁ ମାମୁଁ।
ଆଉ ଇଏ କୋଉ ମାମୁଁ? ଇଏ କୋଉ ମାମୁଁ?
ନା ନା,
ନଚିନ ମାମୁଁ। 4 କେତେ? ମୋର ଗୋଟେ ମାଉସୀ ପୁଅ ଆସିକି ପହଞ୍ଚିଲା, ପପୁନୁ। ନମସ୍କାର, ଜୟ ଜଗନ୍ନାଥ। ଖେଳିବୁ କିରେ? ଚାଲ। ଆଉ ସେପଟେ ଚକୋଲେଟ ଖେଳ ଚାଲିଛି। ଚାଲ ଚାଲ, ପୁଟ ପୁଟ। କେତେ ପଇଲା ବେ? କେତେ?
5 6।
6 5। ଏଠି ଟିକେ ଦେଖା ଟିକେ।
ନିଜେ ନା, ନିଜେ ପକେଇ ପାରିଲେ।
1, 2, 3, 4, 5, 6। 1, 2, 3, 4, 5।
ଷ୍ଟାଇଲରେ ମାରିବ। ଖାଲି ଖଣ୍ଡିଏ।
5।
ଖାଲି ଖଣ୍ଡିଏ। ଯା।
ତତେ ଛାଡ଼ ସାଙ୍ଗ, ପକାନି। ଆଉ ଗୋଟେ 6, ଆଉ ଗୋଟେ 6, ଆଉ ଗୋଟେ 6। ଅପେକ୍ଷା କାଇଁ ମୋର ଦେଖ, ପାର୍ଟନର କୋଉଠି? ପାର୍ଟନର କଣ୍ଡନ ହେଇ ଦେଖ।
ଭାଇ, ତୁ ନୁହଁ ପାର୍ଟନର ହେଲା ଥାଉ।
ଆମେ ପକେଇବା ଥରେ।
ସରିଗଲା।
ଆଉ ଥରେ 6 ପଡ଼ିବ ଯଦି ହେଇଯିବ ଏକାଥରେ।
4ଟା, 6ଟା ପାଚି ସାରିଲାଣି।
6ଟେ।
ଖାଲି ଗୋଟେ 6 ପକେଇଲେ।
ଟିକେ ବସି ପଡ।
ଆମେ ଦୁଇ ଜଣ ଯାକ ଯଦି ଗୋଟେ ଗୋଟେ ନ ହାଣିବା ତାହେଲେ ମୁଁ ହାଣିବି ତାକୁ। କାହିଁ ତୋ ସହିତ ଚିଲଉଛୁ?
ଭାସ ଭାସ ଭାସ।
କିଛି ଦି ଦିଟା ଧାନ ଅଛି, ଆଗରେ ଜଗିବି।
ଚାଲ, 5। ଦେଖୁଛୁ, ଡାକିବି 5, ପଡିବ 5।
ନିଜେ ହଗି ପକେଇଥିଲା, ରାଜ ଆଇଲି କଲେ।
ପାର୍ଟନରଟା ନା ତୋ ଭାଇ ତତେ ଉଦ୍ଧାର କରୁନାହିଁ।
ଏ 6।
ଲ, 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 ଲ,
ଏ ପଇଲା।
ସଚିନ ଭାଇ ପକଉଛନ୍ତି, ଚଲଉନାହାନ୍ତି।
2 2 2 2 2 2।
ନିଜେ ହଗି ପକେଇ ପକଉଛି ପାଚୁ ପାଚୁ ଦେଖିଲା ବେଳକୁ ରାଜ ପୁରେଇ ଦେଲେ ଯେ।
କେମିତି କେମିତି?
ଆଉ ଖାଲି ବାକି ରହିଲା ଗୋଟେ 6, ମୁଁ ପକେଇବି ହେଲା।
ନଉନୁ 6 ନେ, ମୋଟ ନେ, ଯା, ନେଇ ଯା, ନେଇ ଯା, ଯା।
ଚଲ।
ସଚିନ ଭାଇ ଦି ବାଜି ହେଲା ଚଲେଇ ନାହାନ୍ତି, ସେ ପୁରା ଛାଡ଼ିଦେଲେ।
କଣ ପାଇଁ?
ଆରେ ପକଉଛନ୍ତି, ଚଲଉ
କି କଥା?
ନା, ସଚିନ ଭାଇ ପକେଇଦେଲା।
ସିଏ ପକେଇଲା।
ଉଠି ମାରନି।
ଆରେ ସିଏ ପକଉଛନ୍ତି, ସିଏ ପକଉଛନ୍ତି, ଚଲଉନାହାନ୍ତି।
ଲାଷ୍ଟ 6 ବାକି ଅଛି, ଚଢି ଯିବି ତାପରେ।
ହଁ, ଚଢି ଯାଉଛୁ।
ତୁ ମତେ ଯୋଉ ଗାଲ ଫାଲ ଚିମ୍ବୁଡ଼ିକି ମାରିଛୁ, ଆଉ ଏଇଟାକୁ ଯୋଉ ଏମିତି କରିକି ମୁଁ ହଳଦିଆ ଦାନା ମାରିଲି, ମତେ ଲାଗିଲା ମୁଁ ଛାତିରେ ଏମିତି ଛୁରୀ ଗଳେଇ ଦେଇକି ଏମିତି କାଟି କାଟି
ଭାଇ, ଭାଇ, ତୁ କିନ୍ତୁ ମାରିନୁ, ତୁ ମତେ ମାରିନୁ।
ବାପା ବୋଉ ଦରକାର ପଡ଼ିଲେ ବାପା ବୋଉ ଗୋଟେ 6ରେ ହିଁ ଖେଳ ହେଇଯାଏ।
ବୋଉ, ମଟନ।
ମଟନ ଦବୁ, ମଟନ ଦବୁ।
ମତେ ସପୋର୍ଟ ମିଳିଲାନି, ସପୋର୍ଟ ମିଳିଲାନି, ଏତିକି ହଉଛି।
ମଟନ ଦବୁ, ମଟନ ଦବୁ।
ନାଇଁ, ମଟନ ବାଲା ଘରେ।
ଟିକେ ପକେଇଲେ ପିଇବ ଟିକେ।
ମଟନ ଦବୁ, କଣ କଣ ଲାଗୁଥିବ ମଜା।
ମନ ମନ ସପୋର୍ଟ କରୁଥିଲା ବେଳେ ଆମ ଗୋଟେ।
ତାହେଲେ ମଟନଟା ହବ।
ବୋଉ ଦୌଡ଼ିକି ଆସିଛି ମତେ ଛଡେଇବ ବୋଲି ତା ମଟନ ପାର୍ଟି ତୋ ତରଫରୁ, ମୁଁ କହିଦଉଛି ଏଥିରେ।
ତା ସାଙ୍ଗରେ ଯିଏ ଖେଳିଥିବ ସିଏ ଦବ, ଇଏ ଦବ।
ତା ସାଙ୍ଗରେ ନାହିଁ।
ସଚିନ କାହିଁକି ହାରିଲା?
ସଚିନ ଆଉ ଝିଅର ମୋର କମ୍ପିଟିସନ ଚାଲିଥିଲା।
ପ୍ରକୃତରେ ଏଇଟା ହଉଛି ଅପୋଜିଟ।
ସେ ଯାହା ଆଡ଼େ ଯିବ ମାନେ ସେ ହାରିବ, ଏଇଟା ଥୁଆ ହେଇଛି। ଆଉ ସେ ନିଜେ ଯୋଉଠିକି ଯିବ ସେ ହାରିବ। ଭାଇଠୁ କେବେ ଜିତିଛି ତା ଜୀବନରେ? ଜୀବନରେ ଜିତିଛି?
ମୁଁ ଜିତିଲେ ବି।
ଜିତିଲେ ବି ହାରିଛୁ।
ଜିତିଲେ ବି ତୁ ହାରିଛୁ।
ମୁଁ ଚାହେଁନି ଭାଇଠୁ ଜିତିବାକୁ, ଆଉ କଣ କହିବାର ଅଛି?
ଆଉ ସାଡ଼େ ବାପା ତାଙ୍କର କ'ଣ କାମ କଲେଣି, କିନ୍ତୁ ମଟନ ପାର୍ଟିଟା ସଚିନର ଆଉ କଣ୍ଢେଇର ଅଧିକ ଭାଗ ରହିବ କଣ୍ଢେଇର। ଆଉ କଣ୍ଢେଇ ବେଶୀ ତାତି ଯାଇଥିଲା। ଆଉ ପିକୁଲୁ, କ'ଣ ଲୋ, ମାଟି ପଡ଼ିଛି? ହଉ ହଉ, ମାଟି ସେଇଟା। ଭାଇମାନେ ଆସିଲେ, ଖେଳିଲେ, ବୁଲିଲେ, ଖାଇଲେ, ପିଇଲେ, ଏବେ ଚାଲିଲେ। ଆଉ ସେ ହାରମୋନିୟମଟା ଆଜି ନେଇକି ପଳାଉଛି। ଏଇଟାରେ ଆମେ ଦୁଇ ଜଣ ଯାକ ବହୁତ ପ୍ରାକ୍ଟିସ୍ କରିଥିଲୁ, ବଟ୍ ଏବେ ସିଏ ପ୍ରଫେସନାଲ୍ ସିଙ୍ଗର, ଆଉ ତାକୁ ସେଇଥିଲାଗି ସେଇଟା ଦିଆହେଲା, ଗିଫ୍ଟ କରାହେଲା ଟାଇମ୍ ପାସ୍ କରିବାକୁ। ଆଉ ବହୁତ ଆମେ ସେଇଥିରେ।
ଦେଇ ପଳଉନ, ଗଲା ଆଗକୁ ନେଇଯିବ, ଗାଡ଼ିରେ ପ୍ରେସର ନାହିଁ।
ନା ନା, ଯା, ପଳା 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 ପଳା, ବର୍ଷା ଉଠିଲାଣି, ଜଲ୍ଦି ପଳା। ଆରେ ଅଛି ପ୍ରେସର, ଯା ପଳା।
ଓ, ଯିବା କଥା।
ମା ଘରୁ ପଡିଲି।
ହଁ, ମାମା କହିଦିଅ ବାଏ ବାଏ, ଟାଟା କରିଦିଅ, ବାଏ ବାଏ।
ଆସିବ କୋଉଦିନ?
କୋ କାଲି, କୋ କାଲି କହିଦିଅ, କହିଦିଅ କାଲି, କାଲି। ଏପଟୁ ଅନେଇକି, ମାମୁଁକୁ ଅନେଇକି। ନାଲି।
କାଲି ତ ହଉ, ଟାଟା।
ଟାଟା କରିଦିଅ।
ଧନ ନିରଙ୍କାର।
ଧନିକାର କରିଦିଅ, ହାତ ଯୋଡ଼ି କରିଦିଅ।